ଦହି ବାଇଗଣ। ଦହି ବାଇଗଣକୁ ସ୍ୱାଦିଷ୍ଟ ବନେଇବା ପାଇଁ ଆପଣାନ୍ତୁ ଏହି ସିକ୍ରେଟ୍ ଟିପ୍ସ। ଦହି ବାଇଗଣର ସ୍ୱାଦ ଆହୁରି ବଢ଼ିଯିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଦୁଇଟି ବାଇଗଣ ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ବାଇଗଣ ଜାଗାରେ କଳା ବାଇଗଣ ମଧ୍ୟ ନେଇପାରିବେ। ଏବେ ପ୍ରଥମେ କ'ଣ କରିବା ନା, ବାଇଗଣର ଯେଉଁ ଡେମ୍ଫରେ ଯେଉଁ କଣ୍ଟା ଅଛି, ତାକୁ ପ୍ରଥମେ ଆମେ କାଟି ନେବା। ଏବେ ଗୋଟେ ବାଇଗଣକୁ ଆମେ ଚାରି ଫାଳ କରିକି କାଟିଦେବା। ଦେଖନ୍ତୁ, ମଝିରୁ ଏଇ ଟାଇପ୍ର କାଟି ନେବେ। ଦହି ବାଇଗଣ ବନେଇଲା ବେଳେ ବାଇଗଣରେ ଡେମ୍ଫ ରହିଲେ ଦହି ବାଇଗଣଟା ଟେଷ୍ଟ ଲାଗିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଏବେ ୟାକୁ ଆମେ ପାଣିରେ ପକାଇଦେବା। ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନଚେତ୍ ବାଇଗଣ କଳା ପଡ଼ିଯିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ସବୁଯାକ ବାଇଗଣକୁ ମୁଁ ଏଇ ଟାଇପ୍ର କାଟି ନେଲି। ଏବେ ଭଲସେ ଧୋଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ବାଇଗଣକୁ ପ୍ଲେନ୍ ମଧ୍ୟ ଭାଜିକି ଦହି ବାଇଗଣ ବନେଇ ପାରିବେ। ମ୍ୟାରିନେଟ୍ କରିକି ବାଇଗଣ ଭାଜିଲେ ତାର ଅଲଗା ଗୋଟେ ଟେଷ୍ଟ ଆସିଥାଏ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ବାଇଗଣ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ଖଣ୍ଡେ ବାଇଗଣକୁ ଘୋଡ଼େଇ ନେବା। ବାଇଗଣଟା 5 ମିନିଟ୍ ଘୋଡ଼େଇ ଦେଲେ ସେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଏବେ ୟାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବାଇଗଣଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଆମେ ଥଣ୍ଡା ହେବାକୁ ଦେବା। ଇଏ ଥଣ୍ଡା ହେବା ଭିତରେ ଆସନ୍ତୁ, ବାଇଗଣ ପାଇଁ ଆମେ ଦହି ପ୍ରସ୍ତୁତ କରିନେବା। ଏଠି ମୁଁ ମେଜରମେଣ୍ଟ କପ୍ରେ 2 କପ୍ ଦହି ନେଇଛି। 2 କପ୍ ଦହି ପାଇଁ 1 କପ୍ ପାଣି ନେଇଛି। ଆପଣ ବାଇଗଣକୁ ଦେଖିକି ସେଇ ଅନୁସାରେ ଆପଣ ଦହି ନେବେ। ଗୋଟେ ଚାମଚ ଗ୍ରେଟ୍ ହେଇଥିବା ଆମ୍ବକଷିଆ ଅଦା, ଗୋଟେ ଛୋଟ ଚାମଚ ଲୁଣ, ହାଫ୍ ଚାମଚ ଚିନି। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ। ବଡ଼ ଚାମଚ ହେଲେ ହାଫ୍ ଚାମଚରୁ କମ୍ ନେବେ। ଦହି ବାଇଗଣ ହଉ କିମ୍ବା ସାଲାଡ଼ ହଉ, ଆପଣ ଦେଖିବେ ବ୍ଲାକ୍ ସଲ୍ଟ ଟିକେ ପକାଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ ଗୋଳେଇ ନେବା। ଦହିକି ଗୋଳେଇ ସାରିଲା ପରେ ଏବେ ସେଥିରେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣ ଗରମ ଥିଲେ ଦହିଟାକୁ ଆମର ପାଣି ଫଟେଇ ଦେବ, ସେଥିପାଇଁ ବାଇଗଣକୁ ସବୁବେଳେ ଦହି ବାଇଗଣ କଲାବେଳେ ଥଣ୍ଡା କରିକି ହିଁ ନେବେ। ଏବେ ଏଥିରେ ଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି 2 ଚାମଚ ରିଫାଇନ୍ ତେଲ, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, 2ଟି କଞ୍ଚା ଲଙ୍କା। ଫୁଟଣଟା ଟିକେ ଯେତେ ଭଲସେ ଫୁଟିବ, ଛୁଙ୍କର ଟେଷ୍ଟଟା ସେତେ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଫୁଟଣ ଆମର ଭଲସେ ଫୁଟିଗଲାଣି। ଏବେ ଆକୁ ଆମେ ଦହି ବାଇଗଣରେ ଦେଇଦେବା। ଏବେ ସେଥିରେ ନେବା ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡା। ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ୟାକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।